ତାତିଲେ_ଗ୍ରାମବାସୀ_ଖାଲି_ପାଦରେ_ଚଲାଇ ଚଲାଇ ନେଲେ ବିଡିଓ ସାର୍ଙ୍କୁ। ହଁ ଦର୍ଶକ ବନ୍ଧୁ, ଆଉ ବିଡିଓ ସାର୍ଙ୍କୁ ଦେଖାଇଲେ କେମିତି କରାଯାଏ କାର୍ଯ୍ୟ। ଦର୍ଶକ ବନ୍ଧୁ, ବିଡିଓ ସାର୍ ସିନା ଚୌକିରେ ବସିଛନ୍ତି, ହେଲେ ଗ୍ରାମବାସୀ ବିଡିଓ ସାର୍ଙ୍କୁ ଆଜି ପାଠ ପଢ଼ାଇଛନ୍ତି। ଆଉ ଯାହାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ବିଡିଓ ସାର୍ଙ୍କୁ ଖାଲି ପାଦରେ ଚଲାଇ ଚଲାଇ ନେଇଛନ୍ତି ଗ୍ରାମବାସୀମାନେ। ହଁ ଆଜ୍ଞା, ମନରେଗା ଯୋଜନାରେ କିଭଳି ଗ୍ରାମାଞ୍ଚଳର ଲୋକେ ଘର ପାଖରେ କାର୍ଯ୍ୟ ପାଇପାରିବେ ସେଥିପ୍ରତି ଯତ୍ନବାନ ହୋଇ ସରକାର ଗାଁକୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଅସାଧୁ ଠିକାଦାର, ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ଯୋଜନା ବାଟମାରଣା ହେଉଛି। ଏଭଳି ଏକ ଚିତ୍ର ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ପଞ୍ଚାୟତ ଅଧୀନ ବାଗଲାଢିପା ଗ୍ରାମରେ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦିଗାମ୍ବର ଘର ପାଖରୁ ଶୁଖିଲା ବନ୍ଧ ପର୍ଯ୍ୟନ୍ତ ମାଟି କେନାଲ ବାବଦରେ 5 ଲକ୍ଷ ଟଙ୍କାର ଫଳକ ଲାଗିଛି। କିନ୍ତୁ ନିମ୍ନମାନର କାର୍ଯ୍ୟ ହେଉଥିବାର ଗ୍ରାମବାସୀ ଅଭିଯୋଗ କରି କାର୍ଯ୍ୟକୁ ବନ୍ଦ କରିଥିଲେ। ସେପଟେ କାର୍ଯ୍ୟସ୍ଥଳରେ ମୋରଡ଼ା ବିଡିଓ ଅଣାକ ନାୟକ ପହଞ୍ଚିଥିଲେ। ବିଡିଓ ପହଞ୍ଚୁ ପହଞ୍ଚୁ ଉତ୍ତପ୍ତ ଗ୍ରାମବାସୀ ବିଡିଓଙ୍କୁ ଘେରି ନିମ୍ନମାନର କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ଏପଟେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ବିଡିଓ ଲୋକଙ୍କୁ ବୁଝାସୁଝା କରି କାମ ଠିକ୍ ଭାବେ ହେବାର ପ୍ରତିଶ୍ରୁତି ଦେବା ପରେ ଘଟଣାସ୍ଥଳରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।